ଜଗତସିଂହପୁର ମାଛଗାଁ ରାସ୍ତା ସଦେଇପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲରେ ପିଟି ହୋଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ନରେନ୍ଦ୍ର ଓ ମାନସ କୁମାର ରାଉତ। ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପନ୍ତରାକୁ ମକର ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
କାଲି 10:30ରୁ 11ଟା ଭିତରେ ସେ କାଲି ପଡ଼ିକି ଏଠି ତା ଭିତରେ ସେ କାଲି ଡାକ ଛାଡ଼ିଲେ ଯେ କାଲି ଭାଇ ରକ୍ଷା କର, ଭାଇ ରକ୍ଷା କର। ସେଠୁ ତାପରେ ସବୁ ଲୋକମାନେ ଆସିକିରି ସେଠୁ ଗାଁ ଲୋକ ସେଠୁ ଶୁଣିଲେ, ସବୁ ଲୋକ ସବୁ ଆସିକି ସେଠୁ ଗାଡ଼ିକୁ ଟେକିଲେ, ଟେକି ତାଙ୍କୁ ବାହାର କଲେ। ଆଉ ସବୁ ତ ଆମ୍ବୁଲାନ୍ସ ନେଇକି ଗଲା 3 ଜଣଙ୍କୁ। ତାପରେ ପଛରେ ଫାୟାର ଗାଡ଼ି ଗୋଟେ ନେଇକି ଗଲା, ଡ୍ରାଇଭରଟାକୁ ଆମେ ଯାକୁ ଟାଣିକି ବାହାର କଲୁ।
ଯିଏ ବଞ୍ଚିଥିଲା ସେ କହିଲା ଆମେ ଯାଉଥିଲୁ ଯାତ୍ରା ଦେଖିବାକୁ, ଆମ ଘର ଚଣ୍ଡିଖୋଲ। ସେଠୁ ସେ ଭଲ ଥିଲା, ତା ମୋବାଇଲଟା ଆଣିକିରି ଗୋଟେ ପିଲାଟା ଦେଲା। ସେଠୁ ତା ମଉସାକୁ ଫୋନ୍ କଲା, ସେ ଗଲା ପରେ ତାଙ୍କ ଘର ଲୋକ ଆଇଲେ। ଆଉ 4 ଜଣ ଆମେ ଗାଡ଼ି ସାଉଣ୍ଡ ଶୁଣିଲୁ, ବାରିଆଡ଼େ ଥିଲୁ, ଯେମିତି ଢୋକିନା ଶୁଖିଲେ ଆମେ ଦୌଡ଼ା ଦୌଡ଼ି ଆଇଲୁ। ଆଇଲା ବେଳକୁ ଟିକେ ପଡ଼ିଛନ୍ତି ଆଉ।